ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୁଁ ଏବେ ଏଠି ବସିକି ସଜନା ଛୁଇଁ ବନାଉଛି। ଆଜି ଲଞ୍ଚରେ ଛୁଇଁ ଆଳୁ ତରକାରୀ ଆଉ ଗୋଟେ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ମୁଁ ଆଜି ଛଚିନ୍ଦ୍ରାରେ ଗୋଟେ ରେସିପି ସେୟାର କରିବି। ମୁଁ ଆକୁ ଭଲ ଭାବରେ ଧୋଇକି ମାନେ କଟ୍ କରିକି ମଝିରୁ ମାନେ କାଟି ଦେଇଛି। ଯଦି ଆପଣମାନଙ୍କୁ ଛଚିନ୍ଦ୍ରା ପସନ୍ଦ ନୁହେଁ, ତାହେଲେ ଏମିତି ଥରେ ଟ୍ରାଏ କରିକି ନିହାତି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ କଡ଼େଇ ମୋର ଗରମ ହେଇଗଲାଣି। ଏବେ କଡ଼େଇରେ କିଛି ମୁଁ ଏବେ ସୋରିଷ ତେଲ ପକାଇଲି। ଏବେ ଛଚିନ୍ଦ୍ରାକୁ ମୁଁ ଟିକେ ତେଲରେ ଭଲ ଭାବରେ ଭାଜିବି। ଏବେ ଛଚିନ୍ଦ୍ରାରେ କିଛି ମାନେ ଲୁଣ ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇଲେ ଜଲ୍ଦି ସିଝି ଯାଇଥାଏ। ଏବେ ଆମେ କଭର୍ ଦେଇଦେବା। ଏବେ ମୋ ଛଚିନ୍ଦ୍ରାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ଟିକେ ସିଝି ବି ଗଲାଣି। ଆକୁ ଆଉ କିଛି ସମୟ ପାଇଁ ଆକୁ ଭାଜିବି, ମାନେ ଛଚିନ୍ଦ୍ରା ସିଝିବା ପର୍ଯ୍ୟନ୍ତ ଆକୁ ଭାଜିବି। ଏବେ ମୋ ଛଚିନ୍ଦ୍ରାର କଲର୍ ପୁରା ଚେଞ୍ଜ ହେଇଗଲାଣି, ସିଝି ବି ଗଲାଣି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିନେବା। ଏପଟେ ମୁଁ ଆଉ ଗୋଟେ କଡ଼େଇରେ ଛୁଇଁ ଆଳୁକୁ ଭାଜିବି। ଏବେ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିଛି। ଏବେ ଏଥିରେ କାଟି ରଖିଥିବା ପିଆଜକୁ ପକାଇବି। ଏବେ ପିଆଜକୁ ଭଲ ଭାବରେ ଭାଜିବା। ପିଆଜର କଲର୍ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଭଲ ଭାବରେ ଭାଜିବା। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇଲି। କାହିଁକିନା ଲଙ୍କାଗୁଣ୍ଡ ଅଳ୍ପ ନେଇଛି ଏଇଥିପାଇଁ ଯେ ମୁଁ ମସଲାରେ ଶୁଖିଲା ଲଙ୍କା ନେଇଛି, ଆଉ ତେଲରେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପକାଇଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବେ ଏଥିରେ ବାଟି ରଖିଥିବା ମସଲା ପକାଇଲି। ମସଲାରେ ମୁଁ ନେଇଛି ସୋରିଷ, ଜିରା, ଲଙ୍କା, ରସୁଣ। ଏବେ ମସଲାକୁ ଟିକେ ଭଲ ଭାବରେ ଭାଜିବା। ଏହାର କଞ୍ଚା ସ୍ମେଲ୍ ଯିବା ଯାଏ ମସଲାକୁ ଟିକେ ଭଲ ଭାବରେ କଷିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ମୁଁ ଏଠି ଅଳ୍ପ ଲୁଣ ପକାଇଛି, କାହିଁକିନା ମୁଁ ଛଚିନ୍ଦ୍ରା ଭାଜିବା ଟାଇମ୍ରେ ଲୁଣ ପକାଇଥିଲି। ଏବେ ମସଲାକୁ ଟିକେ ଭଲ ଭାବରେ କଷିବା। ଆଉ ଏଥିରେ ମସଲାରେ ଏବେ କିଛି ପାଣି ଆଡ଼୍ କଲି। ପାଣି ଆଡ଼୍ କରିକି ଟିକେ ମସଲାକୁ ଆଉ ଟିକେ କଷିବି। ଏବେ ମସଲା ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଭାଜି ରଖିଥିବା ଛଚିନ୍ଦ୍ରାକୁ ପକାଇବି। ଏବେ ଆକୁ ଟିକେ ଭଲ ଭାବରେ ଛଚିନ୍ଦ୍ରାକୁ ମାନେ ମସଲା ସହିତ ଭଲ ଭାବରେ ଟିକେ ଭାଜିବି।
ଏବେ ମୁଁ କିଛି ଟାଇମ୍ ପାଇଁ କଭର୍ ଦେଇଦେବି। କଭର୍ ଦେଇଦେଲେ ଟିକେ ଜଲ୍ଦି ସିଝିଯିବ। ଏପଟେ ଛୁଇଁ ତରକାରୀ ପାଇଁ ମୁଁ ବଢ଼ି ଭାଜୁଛି। ଏବେ ଛଚିନ୍ଦ୍ରା ମୋର ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ ଛଚିନ୍ଦ୍ରା କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଏଥିରେ କିଛି ମୁଁ ପାଣି ଆଡ଼୍ କଲି। ମୁଁ ଏଠି ଅଳ୍ପ ପାଣି ୟୁଜ୍ କରିଛି। ଯଦି ଆପଣ ଚାହିଁବେ, ବିନା ପାଣିରେ ଆକୁ କରିପାରିବେ। କିଛି ଟାଇମ୍ ପାଇଁ କଭର୍ ଦେଇଦେବା। ଏବେ ଛଚିନ୍ଦ୍ରା ମୋର ହେଇ ଆସିଲାଣି। ଆପଣମାନେ ଥରେ ଏମିତି ଘରେ ନିହାତି ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଛଚିନ୍ଦ୍ରା ପସନ୍ଦ ନୁହଁ, ତାହେଲେ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଛଚିନ୍ଦ୍ରା ମସଲା। ବାପା ଆଜି ହାଟରୁ ସବୁ କ'ଣ କ'ଣ ପରିବା ନେଇକି ଆସିଛନ୍ତି, ଆପଣମାନଙ୍କୁ ଆଜି ଦେଖେଇବି। ଛୁଇଁ ନାଡ଼ି, ଜହ୍ନି, କଲରା, କାକୁଡ଼ି, ବାଇଗଣ, ପୋଟଳ, ଟମାଟୋ, ଟମାଟୋ, ପୋଟଳ, କାକୁଡ଼ି, ବାଇଗଣ, କଲରା, ଜହ୍ନି, ଏପଟେ ସଜନା ଛୁଇଁ, ଆଉ ବ୍ୟାଗରେ ଆଳୁ, ପିଆଜ, ରସୁଣ। ଏବେ ପରିବାକୁ ଭଲ ଭାବରେ ଧୋଇକି ମାନେ ଫ୍ରିଜରେ ରଖିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଏବେ ଆସିକି ଛାତ ଉପରେ ବସିଛି। ଏବେ ସନ୍ଧ୍ୟା ହେଇଗଲାଣି, ମାନେ ପ୍ରାୟ ସନ୍ଧ୍ୟା 6ଟାକୁ ପରେ ହେଇଗଲାଣି। ଆଉ ଆଜି ଆମେ କୁଆଡ଼େ ବୁଲିବାକୁ ଯାଇନୁ, ତ ସେଥିପାଇଁ ଏକା ଆସିକି ବସିଛି। ତ ମେଘୁଆ ପାଗ କରିଛି, ତ ସେଥିପାଇଁ ଆମେ ଆଜି କୁଆଡ଼େ ଗଲୁନି। ଆଉ ଆପଣମାନଙ୍କୁ ବି ଥରେ କହିଥିଲି, ତ ମୋତେ ଏକା ରହିବାକୁ ଭଲ ଲାଗେ। ଏକା ରହିବାକୁ ଭଲ ଲାଗେ ମାନେ ସବୁବେଳେ ଏକା ରହିବାକୁ ଭଲ ଲାଗେନି। ବେଳେବେଳେ ଏମିତି ଆସିକି ଏକା ଛାତ ଉପରେ ଏକା ଆସିକି ବସେ, ଗୀତ ଶୁଣେ। ଆଉ ତ ଆଜି ଏକା ଯାଇନି ବୋଲି କୁଆଡ଼େ, ଏକା ଆସିକି ବସିଛି। ତ ସେପଟେ ସୁମନ, ଆମେ ଯାଇନୁ ବୋଲି ସୁମନ ସେପଟେ ଛାତ ଉପରେ ବସିଛି, ବସିକି କାହା ସହିତ ଫୋନ୍ରେ ଗପୁଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇଟା କେଉଁ ଫଳ? ଯଦି ଜାଣିଛନ୍ତି ଏଇଟା କେଉଁ ଫଳ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣେଇବେ ଏଇଟା କେଉଁ ଫଳ। ମୁଁ ଜାଣିଛି ଆପଣମାନେ କେଉଁ ଫଳ ଏଇଟା କହିବେ, ବଟ୍ ଏଇଟା ସେଇଟା ନୁହଁ। ଯଦି ଜାଣିଛନ୍ତି, ତାହେଲେ ମୋତେ ନିହାତି କହିବେ, ହେଲା। ଆଉ ମୁଁ ଆଜି ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ thank you.